ମୁଁ ଜାଣିଛି ତାକୁ କେମିତି ଧରିବାକୁ ହବ, ସେଟା ମୋ ଦାୟିତ୍ୱ।
ଦେଖ ଗୋବିନ୍ଦ ସ୍ୱାମୀ।
ଶିବ ସୁବ୍ରମଣ୍ୟମ।
ହଁ, ସେଇଆ। ଫଟୋ ଦରକାର, ଫଟୋ ଦରକାର ନା? ଫଟୋ ଆମେ ଆଣିକି ଦେବୁ, ଶୁଣିଲେ ନା? ଫଟୋ ଆମେ ଆଣିକି ଦେବୁ। ଶୁଣ ବାପା, ଯଦି ଏ ଭଲ ପୋଲିସ ଅଫିସର ତାକୁ ଖୋଜି ପାଇଲେନି, ପୋଲିସ ଫୋର୍ସ ଶେଷ କରିଦେବି। ଶୁଣ, ଫଟୋର ବ୍ୟବସ୍ଥା ଆମେ କରିବୁ ଆଉ ଆଣିକି ଦେବୁ।
ସାର୍, ପ୍ଲିଜ୍ ସାର୍, କରିଦିଅନ୍ତୁ ନା ସାର୍।
ଆରେ, ଜେଜେମାଙ୍କୁ ଆଣିବା ପାଇଁ କାହିଁ କହୁଛନ୍ତି?
ରହ ସାର୍, ତା ଦେହଟା ଠିକ୍ ନାହିଁ, ସେଥିପାଇଁ ସେ ଆସିପାରିବନି। Please sir.
Candidate ନ ଆସିଲେ ପାସପୋର୍ଟ ଦେଇ ହେବନି, ତମେ ଏଠି ଯାଇପାର।
କଣ ହେଲା କି?
ଆରେ କିଛି ନାହିଁ।
ରହ, ସେମାନେ ଆମକୁ ସାହାଯ୍ୟ କରିବେନି।
କିନ୍ତୁ କାହିଁକି?
ଧନଲକ୍ଷ୍ମୀ ଏଠିକି ଆସିବା ପରେ ହିଁ ସେ ଆମକୁ ପାସପୋର୍ଟ ଦେବେ। ବହୁତ ଷ୍ଟ୍ରିକ୍ଟ ଏମାନେ।
କୁକୁଡ଼ା ଭଳିଆ ଡେଇଁ ଡେଇଁକିରି ଗଲେ କାମ ହେଇଯିବ? କାମ ହେଇଗଲା ମତେ କହିଲୁ।
ଆମ ଜାଗାରେ ତତେ ଯିବାର ଥିଲା, ହୁଏତ ତୋ ମୁହଁ ଦେଖି ଦେଇ ଦେଇଥାନ୍ତା।
ଏଇ ବେଲୁ, ସେମାନେ ସେ ରୁଲ୍ ବିଷୟରେ କହୁଥିଲେ ଯୋଉଟା ଆମେ ଫଲୋ କରିପାରିବାନି।
ଏ ଯା ମ।
ଗୋଟେ ଘଣ୍ଟା ଭିତରେ ଅଫିସ ବନ୍ଦ ହେଇଯିବ ଆଉ ଆଗାମୀ 2 ଦିନ ପର୍ଯ୍ୟନ୍ତ ଛୁଟି। ଧନଲକ୍ଷ୍ମୀକୁ ଅଫିସ ବନ୍ଦ ହେବା ପୂର୍ବରୁ ଏଠିକି ଆଣିବାକୁ ପଡ଼ିବ।
ଧନଲକ୍ଷ୍ମୀ, ଜଲ୍ଦି ରେଡି ହେଇଯାଅ, ବାହାରକୁ ଯିବାର ଅଛି।
ଧନଲକ୍ଷ୍ମୀ? କିଏ ଧନଲକ୍ଷ୍ମୀ?
ଧନଲକ୍ଷ୍ମୀ ଜଣା ନାହିଁ କିଏ ଧନଲକ୍ଷ୍ମୀ?
ହେଇ, ତୁ ମତେ କହିବୁ ନା ମାକୁ କହିବି?
ଭୁବି, ପ୍ଲିଜ ଭୁବି, ତୁ ମୋ ଗେଲି ଭଉଣୀ ନା?
ନାଇଁ।
ଆରେ ମୁଁ ତୋତେ ବିନତି କରୁଛି, ତୁ ମୋ ଠାରୁ ବହୁତ ବଡ଼।
ଏବେ ତୁ ମୋ ଗୋଡ଼ ଧରିବୁ ସେଇଟା କିଛି ଦରକାର ନାହିଁ। ଏବେ ତୁ ମତେ କହ, ଧନଲକ୍ଷ୍ମୀ କିଏ?
ଭୁବି, ଏଇଟା ଥଟ୍ଟା କରିବାର ସମୟ ନୁହେଁ।
ଶୁଣ ମା।
ଧନଲକ୍ଷ୍ମୀ। ଭୁବି, କିଛି କହିବୁନି ଭୁବି, ସେ ବହୁତ ହଇରାଣ ହେଉଛି ଆଉ ତାର ବହୁତ ପ୍ରୋବ୍ଲେମ୍ ଅଛି। ଏଥିପାଇଁ ତୁ ମାକୁ କହିବୁନୁ। ମୋ ଗେଲି ଭଉଣୀ।
କଣ ହେଲା, ଚିଲଉଛୁ କଣ ପାଇଁ?
ମେରି ମା, ମୁଁ ତମ ଗେଲି ଝିଅ, ସବୁଠାରୁ ଭଲ ଝିଅ।
ଏଇ, ପାଗଳ ହେଇଗଲୁ କି?
ଆଜି ମଦର୍ସ ଡେ ନୁହେଁ କି ମା?
ନା।
ମୁଁ ତ ତତେ ଏଇଆ କହିବାକୁ ଚାହୁଁଥିଲି, ଆଜି ମଦର୍ସ ଡେ ନୁହେଁ ନା? ଖାଲି କଣ ସେଇ ଦିନରେ ଏ ଗୀତ ଗାଇ ହବ? ମା ଦେବୀଙ୍କ ରୂପ ହେଇଥାଏ, ସବୁଦିନ ଏ ଗୀତ ଗାଇ ହବ। ମା ତୁ ମୋର ଈଶ୍ୱର।
ପାଗଳ ଝିଅ ପୁରା। ତୁ ବି ତୋ ଭାଇ ଭଳି ହେଇଗଲୁଣି। ଗୀତ ଗାଇବା ବଦଳରେ ନିଜ ପାଠ ପଢା ପ୍ରତି ଧ୍ୟାନ ଦେ।
ତୁ ମତେ ଡରିବା ଦରକାର, ସେଥିପାଇଁ ମାକୁ ଡାକିଲି। ତୁ ଆଜି ବଞ୍ଚିଗଲୁ ଏଇ ଝିଅଟା ପାଇଁ, ହେଲା?
ବହୁତ ବହୁତ ଧନ୍ୟବାଦ ବୁଭି।
ହଁ।
ଆମର ତାକୁ ସିଟ୍ ଦେବାର ନଥିଲା, ତାକୁ ହଇରାଣ କରିବାର ଥିଲା। ତାକୁ କୁହନ୍ତୁ ପୁରା ଷ୍ଟେଟ୍ ମୋ ପଛରେ ଅଛି।
ନାଇଁ, ମତେ ଦିଅ। ବାରମ୍ବାର କାହିଁକି କହୁଛ ପୁରା ଷ୍ଟେଟ୍ ତମ ପଛରେ ଅଛି? କଣ ତମେ ଆନ୍ଧ୍ର ବର୍ଡରରେ ବସିଛ? ଗୋଟେ ଲୋକକୁ ଖୋଜି ପାଇପାରୁନାହାନ୍ତି, ବେକାର କଥା କହୁଛ।
ଏ, ଆମେ ଲକ୍ଷେ ଲୋକଙ୍କୁ ମିଛ କହିକି ଶାସନ କରୁଛୁ, କଣ ଗୋଟାଏ ପିଲାକୁ ଧରି ପାରିବାନି? ଧରି ନବା ପାଣ୍ଡେ।
ଧରି ନବୁ, ତମ ଦ୍ୱାରା ଭାଷଣ ଛଡା ଆଉ କିଛି ହେଇପାରିବନି। ଡାର୍ଲିଂ, ବାପା, ସେ ଧନଲକ୍ଷ୍ମୀ, ତା ସହିତ ସେଇ ପିଲା ଅଛି। ଡାର୍ଲିଂ, ଡାର୍ଲିଂ, ତଳକୁ ଓହ୍ଲା।
ଆରେ ମୋ ଆରେ ମୋ କଥା।
ତଳକୁ ଓହ୍ଲା ଡାର୍ଲିଂ। ଆରେ ଡୋର କେମିତି ଖୋଲିବ? ଏ ଗାଡି ହଟାଅ, ଏ ଗାଡି। ବାପା, ସେମାନେ ଯାଉଛନ୍ତି। ବାପା, ବାପା, ସେମାନେ ପଳଉଛନ୍ତି।
ଆରେ ରହ। ଆରେ
ଏ ଡୋର ଖୋଲ, ଏ ଡୋର ଖୋଲ। ଆରେ ସେମାନେ ପଳଉଛନ୍ତି। ଆରେ ସେମାନେ ପଳଉଛନ୍ତି। ଛାଡ଼ିବିନି ତାଙ୍କୁ, ଛାଡ଼ିବିନି, ଛାଡ଼ିବିନି।
ଆରେ
ଏଇ,
ପାଣ୍ଡେ, ଆରେ କଣ କରୁଛୁ ତୁ?
ଡାର୍ଲିଂ।
ଆରେ ଆରେ
ଡାର୍ଲିଂ, ଡାର୍ଲିଂ,
ଏ, ତମକୁ ଦେଖାଯାଉନି ନା କଣ?
ଏବେ ତୁ ଅନ୍ଧ ହେଇଯା।
ପାଣ୍ଡେ, ପାଣ୍ଡେ,
ଏଇ, ରହିଯା କହୁଛି ନା।
ଆରେ ରହ। ଆରେ ମଝି ରାସ୍ତାରେ ଆମେ ଛିଡା ହେଇଛୁ, ଏଠି ନାଟକ ମୁଁ ତାକୁ ବୁଝେଇବି, ତୁ ଚାଲେ।
ଏଇ, ରହିଯା। ସିଏ ମୋ ସାମ୍ନାରେ ତାକୁ ନେଇକି ପଳେଇ ଯାଉଛି, ତାକୁ ପରେ କଣ ଦେଖିବା? ତମକୁ ମାରିଦେବି।
ଶୁଣ, ଆରେ ମୁଁ ତୋ ସହିତ ଅଛି।
ତାହେଲେ କିଛି ଫରକ ପଡୁନି, ମୋର ସିଏ ଦରକାର। ସିଏ ଏଇଠି କୋଉଠି ରହୁଛି, ମୋର ସନ୍ଧ୍ୟା ଭିତରେ ସିଏ ଦରକାର। ଡାର୍ଲିଂ, ଡାର୍ଲିଂ।
ଏଇ, ତୁ ଜାଣିଛୁ ନା ମୁଥୁପାଣ୍ଡି ଏଠିକି ଆସିଗଲାଣି?
ଆସିବାକୁ ଦେ ନା। ଏ ବମ୍ ରେଡି ଅଛି ତ?
ହଁ, ରେଡି ଅଛି।
ଏଇଟା ଠିକରେ କାମ କରିବ ତ?
ତତେ ଆମ ଉପରେ ସନ୍ଦେହ ଅଛି କି?
ସେଟା ତ ବହୁତ ଆଗରେ ଅଛି।
ଭାଇ, ମତେ ତ ବହୁତ ଜୋର ଡର ଲାଗୁଛି।
ଯଦି ଡର ଲାଗୁଛି ତାହେଲେ ଯାଇପାରୁ ଏଠୁ।
ଏଇ ଆଦିବାସୀ।
ହଁ, ଏବେ ମୁଁ ଚୁପ୍ ରହୁଛି।
କଣ ପାଇଁ ଖାଲି ଖାଲିରେ ଡରୁଛୁ? ଯେପର୍ଯ୍ୟନ୍ତ ସେ ମୋ ରୁମରେ ଅଛି ଚିନ୍ତା କରିବାର କିଛି ନାହିଁ। କଣ ମୁଁ ଠିକ କହୁଛି ନା?
ହଁ।
ଆରେ ଆସ, ତମେ ଚିନ୍ତା କାହିଁକି କରୁଛ? ମୁଁ ଅଛି ନା। ଆସ, ଆସ ନା।
ହଁ,
ଇଏ କିଏ?
ବହୁତ ସୁନ୍ଦର।
ହାଏ।
ମୁଁ କହିଥିଲି ନା, ଇଏ ସେଇ ଯାହାକୁ ମୋ ଭାଇ ମଦୁରାଇରୁ ଆଣିଛି। ଆଙ୍କ ନାଁ ହଉଛି ଧନଲକ୍ଷ୍ମୀ।
I am Sheila.
Hi, I am Susmita.
Nari, ସେ ବେକରୀରୁ ଜିନିଷ ନେଇକି ଆସ।
ଏବେ ନେଇକି ଯାଉଛି।
ଦିଦି ଏବେ ଏଇଠି ରହିବେ ନା?
ଦିଦି ଏବେ ଏଇଠି ରହିବେ ନା?
କ'ଣ ହେଲା?
କିରେ ସାଙ୍ଗ, ତୁ କହିଥିଲୁ ତୁ ଯେପର୍ଯ୍ୟନ୍ତ ସେ ବାହାରକୁ ନ ଆସିଛି ଚିନ୍ତା ନାହିଁ ବୋଲି। ଏବେ ପୁରା ବିଶ୍ୱାସ ହେଇଗଲା ଯେ ଆମେ ଜେଲ ଭିତରକୁ ହିଁ ଯିବା।
କାହିଁକି?
ଟିକେ ବୁଲିକି ଦେଖେ, ସେ ପୁରା ଗ୍ରୁପ ସହ ମଜାମସ୍ତି କରୁଛି, ଆଉ ବୁଲିକିରି ଦେଖେ।
ଆରେ
ତୁ ଆଙ୍କୁ ସବୁଦିନ ଆଣିବୁ ନା?
ଏଇ, ୟାକୁ ବାହାରୁ କାହିଁ ନେଇକି ଆସିଛୁ ତୁ?
କାହିଁକି? ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବିନି କି? ତୁ ତୋ ସାଙ୍ଗମାନଙ୍କ ସହିତ ଦେଖା କରିଲୁ।
ଆରେ ମୂର୍ଖ କୋଉଠିକାର, ଏମିତି କାହିଁକି କରୁଛୁ ତୁ? କିଏ ଦେଖିଦେବ ଯଦି?
କେହି ଯଦି ପଚାରିବ, ମୁଁ କହିଦେବି ମୋ ସାଙ୍ଗର ଭଉଣୀ ବୋଲି। ଆଚ୍ଛା, ତୁ ଏଇ କଥା ପାଇଁ ଟେନସନ ଥିଲୁ। ମୁଁ ତ କାଲି ତାଙ୍କୁ ସ୍କୁଲକୁ ନେଇକି ଯିବି।
କ'ଣ କହିଲୁ? ସ୍କୁଲ ନେଇକି ଯିବୁ? ଏବେ ତତେ କହୁଛି।
ଆରେ ଆରେ, ପାପା ଆସିଗଲେ।
ଆରେ
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ ଚାଲ ପଳେଇ ଚାଲ, ଆରେ ଚାଲ ଜଲ୍ଦି।
ଆରେ ପଳେଇ ଚାଲ ଏଠୁ, ପଳେଇ ଚାଲ। ଛି।
ଟିକେ ମିଛ କହିଲା ବା ସେ।
ଏ ଚାଉଳ ବସ୍ତା, ଟିକେ ଆସିଲୁ।
ନାଇଁ ନାଇଁ, ତୁ ମତେ ମାରିବୁ।
ତୁ ନ ଆସିଲେ ବି ମୁଁ ତତେ ମାରିବି।
ଆଚ୍ଛା, ସରି।
ଏ ରହ ରହ,
ସରି କହିଲି ନା।
ଦଉଛି ତତେ, ରହ ଆଜି ଛାଡ଼ିବିନି ତତେ।
ପ୍ଲିଜ ପ୍ଲିଜ, ମତେ ଛାଡ଼ିଦେ ଭାଇ।
ଆରେ କୁଆଡେ ଯିବୁ ତୁ ଏବେ? ରହ ରହ ତୁ।
କରୁଛ ତମେ?
ଆରେ ରହ ରହ, ଆରେ ରହ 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 ରହ।
ହଁ ହଁ।
ବୋକା ବନଉଛୁ ମତେ। ଆଜି ତତେ ଛାଡ଼ିବିନି।
ଭାଇ, ସିଏ କାହିଁ କାନ୍ଦୁଛନ୍ତି?
ତମେ କାନ୍ଦୁଛ କାହିଁକି? ଖାସ କରିକି ଆଜି ଭଳି ଦିନରେ? ସେପଟକୁ ଦେଖ,
Happy birthday to you. Happy birthday to you. Happy birthday, dear
ଆଜି ତମର ଜନ୍ମଦିନ। ମୋତେ କେମିତି ଜଣାପଡ଼ିଲା? ପାସପୋର୍ଟରେ ତମ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି।
Happy birthday. Suspense ରଖିବାର ଥିଲା, ସେଥିପାଇଁ ଭାଇ ତମକୁ କହିନଥିଲା।
ହୁଁ, କାଟିଦିଅ। ଆଙ୍କର।
ଆରେ କିଏ ସେ ଝିଅ? ତା ସମ୍ପର୍କୀୟ ନା କ'ଣ?
ହଁ, ତା ବନ୍ଧୁବାନ୍ଧବ ଲାଗୁଛି।
ଆରେ ସେ ଯିଏ ବି ହଉ, ଦେଖିବାକୁ ତ ବହୁତ ସୁନ୍ଦର ଅଛି।
ଆସ। ଆଙ୍ଗୁଠିର ଦାଗ ଗୁଡ଼ାକୁ ଠିକରେ ଦେଖନ୍ତୁ।
ଇଏ ଦେଖନ୍ତୁ ସାର୍।
ୟେସ୍ ସାର୍, ସେଇ ଗାଡ଼ି, ଆମେ ସେଇ ଗାଡ଼ି ହିଁ ଯାଞ୍ଚ କରୁଛୁ।
ଏଇ ଚାଲ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ସେ ଏଇ ଏରିଆରେ ଥିବା ଦରକାର। ହେ, ତମମାନେ ଏଠି କ'ଣ କରୁଛ?
ସେ ମୁଁ ଭିଡ଼ ଦେଖିଲି ତ ଆସିଗଲି।
ଏବେ ଲୋକଙ୍କ ପାଖରେ କାମ ନାହିଁ ଯଦି ଏଇଆ କରିବେ। ତୋ ଭଳି ବେକାର ଲୋକ ଝିଅକୁ ଅପହରଣ କରିକି ନିଜ ଗାଡ଼ି ଏଇଠି ଛାଡ଼ିକି ନିଜେ କୁଆଡ଼େ ଚାଲିଗଲା, ପୋଲିସଠୁ ଲୁଚୁଛି। ଟିକେ ଦେଖ, ନିଜ ସାଙ୍ଗମାନଙ୍କ ଚେହେରା ଆଡ଼କୁ ଟିକେ ଦେଖ, ଅପହରଣ କଲା ଭଳି ହିଁ ଦେଖାଯାଉଛନ୍ତି।
ଏ ବୋପା ହେଇ, ଅପରାଧୀକୁ ଛାଡ଼ିକି ଆମ ଆଡ଼କୁ କ'ଣ କଥାଟା ଆଇଲେଣି ମୁଁ ବୁଝିପାରୁନି।
ଏଇ, ତମମାନଙ୍କ ଭିତରୁ ଓଟରି ନରି କିଏ?
ନା ନା, ନାଇଁ ସାର୍, ସେ ବା ବାହା ହେଇକିରି ବାପା ହେଇଗଲାଣି। ଏଇ କ'ଣ ଅନଉଛୁ ଆଡ଼କୁ, ବୁଝିପାରୁନୁ?
ହଁ, ଠିକ କହୁଛି ସାର୍।
ଓ, ସେ ବାହାସାହା ହେଇଯାଇଛି ଆଉ ତାର ପିଲା ବି ଅଛି।
ନାଇଁ ନାଇଁ ସାର୍, ସେ ଚର୍ଚ୍ଚର ଫାଦର ହେଇଯାଇଛି ନା। ନମସ୍କାର ସାର୍।
ନମସ୍କାର ସାର୍।
କଥା କ'ଣ?
ସାର୍, ଆମେ ଡଗ୍ ସ୍କ୍ୱାଡ୍ ନେଇ ଆସିଛୁ ସାର୍।
ଏବେ ସେ ବଞ୍ଚି ପାରିବନି ସାର୍, ଆମେ ଯେମିତି ହେଲେ ତାକୁ ଧରିବୁ।
ହଁ
ଠିକ ଅଛି।
ସାର୍, ସେ ଧରା ପଡ଼ିଯିବ।
ଏଇ ତେନ୍ତିଲ, ଏ ଏରିଆକୁ ଭଲରେ ଖୋଜାଖୋଜି କର।
ବେଲୁ, ଏ କୁକୁରମାନେ ତ ସିଧା ତୋ ଘରକୁ ପଳେଇବେ। ସେ ଝିଅ ତ ତୋ ଘରେ ଅଛି, କଣ କରିବୁ ତୁ?
ଜଲ୍ଦି ଚାଲ, ଜଲ୍ଦି ଚାଲ, ତାଙ୍କୁ ଛାଡ଼ିବନି, ଜଲ୍ଦି ଚାଲ, ସେ ଯେମିତି ହାତରୁ ଖସି ନ ଯାଉ।
ଇଏ ମୋ ଭାଇ ଆଉ ଇଏ ହଉଛି ମୁଁ।
ଚାଲ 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 ଚାଲ, ସେପଟେ ଥିବ, ଚାଲ।
ଇଏ ବହୁତ ଭଲ ହେଇଛି।
ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ସେପଟକୁ ଚାଲ, କୁକୁର ଯାଉଛି ସେପଟକୁ। ଦେଖ, ଏପଟକୁ ଯାଉଛି, ଦେଖ।
ହଁ, ଇଆଡ଼େ ଯାଉଛନ୍ତି ବା।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ଚାଲ, ଆରେ ଶୀଘ୍ର ଚାଲ।
ଇଏ ବହୁତ ପୁରୁଣା ଫଟୋ।
ଆରେ ଚାଲ।
ଚାଲ ଚାଲ, ଜଲ୍ଦି କର, ଜଲ୍ଦି।
ଶୀଘ୍ର ଚାଲ। ଆରେ ଏଗୁଡ଼ା କଣ?
ଆରେ ଇଏ କଣ ହେଲା?